ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ବହୁତ ବଢ଼ିଆ କଥା। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ତୁମ ସମସ୍ତଙ୍କୁ ବିଦ୍ୟାରମ୍ଭ ଚ୍ୟାନେଲ୍ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଆଶା କରେ ତୁମେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ତୁମେ ଜାଣିଲେ ଖୁସି ହେବ, ଇଏ ହେଉଛି ବିଦ୍ୟାରମ୍ଭ ଚ୍ୟାନେଲ୍ର 3 ନମ୍ବର ଭିଡ଼ିଓ। ଆଉ ଏହି ଭିଡ଼ିଓରେ ଆମେ କିଛି ନୂଆ ଜିନିଷ ବିଷୟରେ ଆଲୋଚନା କରିବ। ମୁଁ ତୁମକୁ କଥା ଦେଇଥିଲି ନା ପିଲେ, ମୁଁ ପୁଣି ଆସିବି ଆଉ ତୁମ ପାଇଁ ଗୋଟେ ବଢ଼ିଆ ବିଷୟ ନେଇକି ଆସିବି। ତେଣୁ ତାହେଲେ ଯେଉଁମାନେ ଏହି ଚ୍ୟାନେଲଟିକୁ ଦେଖୁଛ, ନିଶ୍ଚିତ ଭାବରେ ପୁରା ଦେଖିବାକୁ ଚେଷ୍ଟା କରିବ। ହଁ ପିଲାମାନେ, ଏହି ଚ୍ୟାନେଲରେ ତୁମ ପାଇଁ ବହୁତ ମଜା ମଜା କଥା ମୁଁ ରଖିଛି। ତ ଭିଡ଼ିଓ ତାହେଲେ ଆରମ୍ଭ କରିବା। ଆଚ୍ଛା ପିଲାମାନେ, ଗୋଟେ କଥା ମୋତେ କୁହ, ଆମେ ପୂର୍ବ ଭିଡ଼ିଓରେ ସିଧା ଆଉ ବଙ୍କା ଧାର ବିଷୟରେ ଆଲୋଚନା କରିଥିଲେ କି ନାହିଁ? ଠିକ୍ କଥା। ତ ଯେଉଁମାନେ ସିଧା ଆଉ ବଙ୍କା ଧାରର ଭିଡ଼ିଓ ଦେଖିଛ, ତୁମେ ନିଶ୍ଚୟ ଜାଣିଥିବ ସେ ଭିଡ଼ିଓରେ ଆମେ ଅନେକ ଜିନିଷ ନେଇଥିଲେ ଆଉ ସେ ଜିନିଷ ଗୁଡ଼ିକର ଧାର ବିଷୟରେ ଆଲୋଚନା କରିଥିଲେ। ଆଉ ଯେଉଁମାନେ ଦେଖିନାହ, ଜଲ୍ଦି ଯାଅ, ଡିସ୍କ୍ରିପସନ୍ ବକ୍ସରେ ସେ ଲିଙ୍କ୍ ଅଛି ଆଉ ସେଠୁ ଭିଡ଼ିଓକୁ ଦେଖିନିଅ। ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓ ହେଇଛି। ତାପର ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ରୁଲର ବିଷୟରେ, ମାନେ ତୁମ ସ୍କେଲ୍ ବିଷୟରେ। ତ ପିଲାମାନେ ଦେଖିଥିବ, ମୁଁ ତୁମକୁ ଏଇଭଳି ଗୋଟେ ସ୍କେଲ୍ ଦେଖେଇଥିଲି ଆଉ ଏହି ସ୍କେଲ୍ ବିଷୟରେ ଆମେ ଜାଣିଥିଲେ ଏ ସ୍କେଲ୍ର ଆରମ୍ଭ କେଉଁଠି, ଶେଷ କେଉଁଠି, ତାପରେ ସେଣ୍ଟିମିଟର କ'ଣ, ମିଲିମିଟର କ'ଣ। ହଁ ପିଲାମାନେ, ମୁଁ ତୁମକୁ ଗୋଟେ ପ୍ରଶ୍ନ ମଧ୍ୟ ପଚାରିଥିଲି। କହିଲ ଦେଖି, କ'ଣ ପ୍ରଶ୍ନ ପଚାରିଥିଲି? ହଁ, ଠିକ୍ କହିଛ। ମୁଁ ତୁମକୁ ପ୍ରଶ୍ନ ପଚାରିଥିଲି କି ଆମେ ଗୋଟେ ସ୍କେଲ୍ରେ ସବୁଠୁ ଛୋଟ ଗାର ଟାଣିପାରିବା କି? ଯଦି ଟାଣିପାରିବା, କେତେ ଦୈର୍ଘ୍ୟର ଟାଣିପାରିବା? ଆଉ ସବୁଠୁ ବଡ଼ ଗାର ଟାଣିପାରିବା କି? ଆଉ ଯଦି ଟାଣିପାରିବା, କେତେ ଗାର ଟାଣିପାରିବା? ତ ସେ ବିଷୟରେ ଆମେ ଆଲୋଚନା ଆଗରୁ କରିସାରିଛନ୍ତି। ତ ବର୍ତ୍ତମାନ ଏହି ସ୍କେଲ୍ ବିଷୟରେ ଆଜି ଆମେ କିଛି ନୂଆ ଜିନିଷ ଶିଖିବା। ଠିକ୍ ଅଛି, ତାହେଲେ ଭିଡ଼ିଓ ଆରମ୍ଭ କରିବା। ତ ଦେଖ ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ ସ୍କେଲ୍ ବିଷୟରେ। ଆଉ ତୁମ ସ୍କେଲ୍ରୁ ତୁମେ ଜାଣିଥିବ ନା ସେଣ୍ଟିମିଟର କ'ଣ ଆଉ ମିଲିମିଟର କ'ଣ, ସବୁଠୁ ଛୋଟ କିଏ ଆଉ ସବୁଠୁ ବଡ଼ କିଏ, ସେଣ୍ଟିମିଟର ବଡ଼ ନା ମିଲିମିଟର ବଡ଼? ଠିକ୍ କହିଛ ପିଲାମାନେ, ସେଣ୍ଟିମିଟର ହେଉଛି ବଡ଼, ମିଲିମିଟର ହେଉଛି ସାନ। ତାହେଲେ କହିଲ ଦେଖି, 1 ସେଣ୍ଟିମିଟର ସମାନ କେତେ ମିଲିମିଟର? କ'ଣ ଭାବୁଛ ପିଲାମାନେ? ଏଇଟା କ'ଣ ଅତି କଷ୍ଟ ପ୍ରଶ୍ନଟେ? ନା, ଜମା ନୁହଁ, ଅତି ସହଜ ପ୍ରଶ୍ନଟେ। ଆମେ ଏହା ଆଲୋଚନା କରିସାରିଛନ୍ତି। ତ 1 ସେଣ୍ଟିମିଟର ହେଉଛି 10 ମିଲିମିଟର। ମନେ ଅଛି ନା ପିଲେ? ମୁଁ ତୁମକୁ କହିଥିଲି, ଯଦି 1 ସେଣ୍ଟିମିଟର 10 ମିଲିମିଟର ହେଲା, ତାହେଲେ 2 ସେଣ୍ଟିମିଟର କେତେ ମିଲିମିଟର ହେବ? ଠିକ୍ କହିଛ ପିଲେ, 20 ମିଲିମିଟର। ଠିକ୍ ସେହିପରି ଯଦି 3 ସେଣ୍ଟିମିଟର ତୁମକୁ ପଚରାଯାଏ, ତାର ଉତ୍ତର କ'ଣ ହେବ? 30 ମିଲିମିଟର। 4 ସେଣ୍ଟିମିଟର କେତେ ମିଲିମିଟର? 40 ମିଲିମିଟର। ଆଉ 5 ସେଣ୍ଟିମିଟର 50 ମିଲିମିଟର, 6 ସେଣ୍ଟିମିଟର 60 ମିଲିମିଟର। ଅର୍ଥାତ୍ 10 ଗୁଣ। ତୁମକୁ ଯେତେ ସେଣ୍ଟିମିଟର ପଚରାଯାଇଥିବ, ତାର 10 ଗୁଣ ହେଉଛି ମିଲିମିଟର। ଆଉ ଯେଉଁ ଚାଲାକ ପିଲାମାନେ ଦେଖୁଛ, ତୁମମାନଙ୍କ ପାଇଁ ଗୋଟେ ଛୋଟ ଟ୍ରିକ୍ ମୁଁ କହୁଛି ପିଲାମାନେ, ମନ ଦେଇକି ଶୁଣ। ଅତି ସହଜ। ଯଦି ତୁମ ପରୀକ୍ଷାରେ କେବେ ଏମିତି ଆସିବ, ଆଚ୍ଛା ସେ ପଚାରିଥିବ, ଆଚ୍ଛା କହିଲେ ପିଲେ, 12 ସେଣ୍ଟିମିଟର ସମାନ କେତେ ମିଲିମିଟର ବା ଡ୍ୟାସ୍ ମିଲିମିଟର? ତୁମେ କ'ଣ କରିବ ଜାଣିଛ ନା ପିଲେ? ଏ 12କୁ ଲେଖିଦେବ, ତା ପାଖରେ ଗୋଟିଏ ଶୂନ ଲେଖିଦେବ, ବାସ୍ 120 ମିଲିମିଟର ହେଇଗଲା। ତ ଏଇଭଳି ଭାବରେ ଆକୁ ଯଦି ତୁମେ ମନେ ରଖିବ, ଯେକୌଣସି ଜାଗାରେ ତୁମେ ଆକୁ ଲେଖିପାରିବ। ଠିକ୍ ଅଛି, ବୁଝିପାରିଲ ପିଲେ? ତାହେଲେ 1 ସେଣ୍ଟିମିଟର 10 ମିଲିମିଟର, 2 ସେଣ୍ଟିମିଟର 20 ମିଲିମିଟର, 3 ସେଣ୍ଟିମିଟର 30 ମିଲିମିଟର, ଏଇଭଳି ଭାବରେ ଆମେ କରିପାରିବା। ତାହେଲେ କହିଲେ ଦେଖି ପିଲେ, 15 ସେଣ୍ଟିମିଟର କେତେ ମିଲିମିଟର ହେବ କୁହ? ଠିକ୍ କହିଛ, 15 ସେଣ୍ଟିମିଟର ହେଉଛି 150 ମିଲିମିଟର। ଠିକ୍ ଅଛି ପିଲାମାନେ, ତ ସେଣ୍ଟିମିଟର ମିଲିମିଟର କରିପାରିଲେ, ବୁଝିପାରିଲ? ବଢ଼ିଆ କଥା। ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଶିଖିବା। କ'ଣ ସେ ନୂଆ ଜିନିଷ? ଆଚ୍ଛା ପିଲେ କହିଲ, ମୁଁ କ'ଣ ଲେଖିଲି ଏଠି? କ'ଣ ଲେଖିଲି? ହଁ, ସୁ କୁ ବି, ସୁ କୁ ବି। ସୁକୁବି ମାନେ କ'ଣ ତମେ ଭାବୁଥିବ ନା? ହଁ, ସୁକୁବି କହିଲେ ଇଏ ପରା ମୋ ନାଁ, ସୁନୀଲ କୁମାର ବିଶ୍ୱାଳ। ତ ଏତେ ବଡ଼ ନାଁକୁ ମୁଁ କ'ଣ କଲି? ଅତି ସଂକ୍ଷିପ୍ତରେ ଲେଖିଦେଲି, ସୁନୀଲ କୁମାର ବିଶ୍ୱାଳ। ଏ ନାଁକୁ ମୁଁ କ'ଣ କଲି? ଅତି ସଂକ୍ଷିପ୍ତ ଭାବରେ ସୁକୁବି ଭାବରେ ଲେଖିଦେଲି। ବୁଝିପାରିଲ? ଠିକ୍ ସେମିତି ସେଣ୍ଟିମିଟରକୁ ମଧ୍ୟ ଆମେ ଅତି ସଂକ୍ଷିପ୍ତରେ ଲେଖିପାରିବା। କେମିତି ଲେଖିବା ନା ସେ ମି, ସେ ମି, ସେଣ୍ଟିମିଟର, ସେମି। ଠିକ୍ ସେମିତି ମିଲିମିଟରକୁ ଆମେ କେମିତି ଲେଖିପାରିବା ନା ମିଲିମିଟରର ସଂକ୍ଷିପ୍ତ ରୂପ ହେଉଛି ମି ମି, ମିମି। ସେଣ୍ଟିମିଟରର ସଂକ୍ଷିପ୍ତ ରୂପ ସେମି, ମିଲିମିଟରର ସଂକ୍ଷିପ୍ତ ରୂପ ମିମି। ବୁଝିପାରିଲ ପିଲେ? ଠିକ୍ ଅଛି, ମନେ ରଖିବ ପିଲେ। ଆଚ୍ଛା, ଆଉ ଗୋଟେ କଥା କୁହ, ତୁମକୁ ଯଦି କୁହାହବ 8 ସେମି ଦୈର୍ଘ୍ୟ ରେଖା ଟାଣ, 8 ସେମି ଦୈର୍ଘ୍ୟରେ ଗୋଟେ ରେଖା ଟାଣିବା ପାଇଁ ତୁମକୁ କୁହାହବ, ତାହେଲେ ତୁମେ କ'ଣ କରିବ? ଠିକ୍ କଥା, ଆମେ ସେଣ୍ଟିମିଟର କହିଲେ ଯାହା, ସେମି କହିଲେ ବି ତାହା। ତେଣୁ ତୁମେ ତୁମ ଖାତା ଉପରେ ସ୍କେଲ୍ ରଖିବ, ରଖି ସାରିଲା ପରେ ଶୂନ ଲେଖା ଥିବା ସ୍ଥାନରେ ଗୋଟେ ବିନ୍ଦୁଟେ ଦେବ, 8 ଲେଖା ଥିବା ସ୍ଥାନରେ ଗୋଟେ ବିନ୍ଦୁଟେ ଦେବ, ଆଉ ଦୁଇଟା ବିନ୍ଦୁକୁ ଯୋଡ଼ିଦେବ। ଏଇ ଯେଉଁ ଛୋଟ ଗାରଟି ମିଳିଲା, ଇଏ ହେଉଛି 8 ସେମି ଦୈର୍ଘ୍ୟର ରେଖାଖଣ୍ଡ। ବୁଝିପାରିଲ ପିଲେ? ସେମିତି ତୁମକୁ କୁହାହବ 5 ସେମି ଟାଣ। 5 ସେମି କହିଲେ 5 ସେଣ୍ଟିମିଟର ଟାଣିପାରିବ। ତୁମକୁ କୁହାହବ 4 ସେଣ୍ଟିମିଟର ଟାଣ, ଟାଣିପାରିବ। 4 ସେମି କହିଲେ ବି ଟାଣିପାରିବ। ତମକୁ ଯଦି କୁହାହବ ପିଲେ କହିଲ ଦେଖି, 3 ମିମି ଗାର ଟାଣ। 3 ମିମି ମାନେ ଜାଣିପାରୁଛ ତ? 3 ମିଲିମିଟର, ଅତି ଛୋଟିଆ ଗାରଟେ ହେବ। 3 ମିମି କହିଲେ 3 ମିଲିମିଟର। ଆଚ୍ଛା ଦେଖିବି, ମୁଁ କହିଲେ ପିଲେ ଦେଖିବା ଯଦି ଜାଣିପାରୁଛ, 3 ମିଲିମିଟରଟା 1 ସେଣ୍ଟିମିଟର ଭିତରେ ଆସିବ କି ନାହିଁ? ହଁ, ଠିକ୍ କହିଛ ପିଲାମାନେ। ତେଣୁ 3 ମିଲିମିଟର ଆମେ ଟାଣିପାରିବା। ଠିକ୍ ଅଛି, ତାହେଲେ ଆମେ ଜାଣିଲେ ନା ସେଣ୍ଟିମିଟରର ସଂକ୍ଷିପ୍ତ ରୂପ ହେଉଛି ସେମି, ମିଲିମିଟରର ସଂକ୍ଷିପ୍ତ ରୂପ ହେଉଛି ମିମି। ଠିକ୍ ଅଛି, ବର୍ତ୍ତମାନ ଆମେ ଆଉ ଗୋଟେ ନୂଆ ଜିନିଷ ଶିଖିବା। କ'ଣ ସେ ନୂଆ ଜିନିଷ? ଆଚ୍ଛା ପିଲାମାନେ ଦେଖ, ତମକୁ ଯଦି ଏଇଭଳି ଭାବରେ କୁହାହବ ନା 5 ମିମି ରେଖା ଟାଣ, ତୁମେ କ'ଣ କରିବ? 5 ମିଲିମିଟର ଟାଣିବ। ଠିକ୍ ଅଛି, ତୁମକୁ ଯଦି କୁହାହବ 15 ମିମି ରେଖା ଟାଣ। 15 ମିମି ରେଖା ଟାଣ ମାନେ କ'ଣ? ହଁ, ତମେ ୟାକୁ ସେମି ବୋଲି ଭାବିଦେବନି। ତୁମ ସ୍କେଲରେ ବି 15 ସେଣ୍ଟିମିଟର ଅଛି, କିନ୍ତୁ ମୁଁ ଏଠି ସେଣ୍ଟିମିଟର କହିନି, ମୁଁ କହିଛି ଏଠି ମିଲିମିଟର କଥା। 15 ମିଲିମିଟର କେମିତି ଟାଣିବା? ଆମେ ତ ଜାଣିଛନ୍ତି ଗୋଟେ ସେଣ୍ଟିମିଟର ଭିତରେ 10 ମିଲିମିଟର ଅଛି, ତାହେଲେ ଆଉ 5 ମିଲିମିଟର ଆମେ ଆଣିବା କେଉଁଠୁ? ଜାଣିଛ କ'ଣ କରିବା ନା, 15 ମିଲିମିଟର କହିଲେ ଆମେ କ'ଣ କରିବା? 10 ଆଉ 5 ମାନେ 10 ମିଲିମିଟର ଆଉ 5 ମିଲିମିଟର, ମାନେ 10 ମିଲିମିଟର ମାନେ 1 ସେମି, ଆଉ 5 ମିଲିମିଟର କହିଲେ 5 ମିଲିମିଟର। ଅର୍ଥାତ୍ ତୁମକୁ କ'ଣ କରିବା ପାଇଁ ପଡ଼ିବ? ତୁମ ସ୍କେଲ୍ ରଖିବ, ପ୍ରଥମେ ଶୂନ ବିନ୍ଦୁ ପାଖରେ ଗୋଟେ ବିନ୍ଦୁ ଦେବ, 0ରୁ 1 ଇଏ ଗଲା 1 ସେଣ୍ଟିମିଟର, ଆଉ 1ରୁ ପୁଣି ଗଣି ଗଣି ଛୋଟ ଛୋଟ 5ଟା ଗାର ଟାଣିବ, ସିଏ ହେଉଛି ଗୋଟେ ଛୋଟିଆ ଗାରଟେ ମିଳିବ, ଏଇଭଳିଆ ଛୋଟ ଗାରଟି, ଏ ହେଉଛି 1 ସେଣ୍ଟିମିଟର 5 ମିଲିମିଟର, ଅର୍ଥାତ୍ 15 ମିଲିମିଟର। ବୁଝିପାରିଲ ପିଲେ? ତ ସେଇଭଳି ତୁମକୁ ଆଉ କିଛି ପ୍ରଶ୍ନ ଦେବି, ଆଉ ତୁମେମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଥାଅ ଟିକେ ମନ ଦେଇକି ଦେଖ। ଗୋଟିଏ କଥା ପିଲେ ମୁଁ ତୁମକୁ କହିଦିଏ, ତୁମେ ଯାହା କାମ କର ସବୁବେଳେ ପୁରା କରିବାକୁ ଚେଷ୍ଟା କର। କାହିଁକି ତୁମେ ଯଦି ଭିଡ଼ିଓଟିକୁ ପୁରା ଦେଖିବ, ଏମିତି କୌଣସି ଜାଗାରେ ତୁମକୁ ନିଶ୍ଚିତ ଭଲ ଲାଗିବ, ଆଉ ତୁମେ ବୁଝିପାରୁନଥିବା ପାଠ ଗୁଡ଼ିକ ସେଠି ବୁଝିପାରିବ। ତେଣୁ ମୁଁ ଗୋଟେ ତୁମ ପାଇଁ ଗୋଟେ ପରାମର୍ଶ, ତୁମେ ଆକୁ ଯାହା ତୁମେ କର ସବୁବେଳେ ପୁରା କରିବାକୁ ଚେଷ୍ଟା କର, ଅଧାରୁ କେବେ ଛାଡ଼ ନାହିଁ। ଠିକ୍ ଅଛି ପିଲାମାନେ, ତାହେଲେ କୁହ 10 ମିଲିମିଟର ବା 10 ମିମି ସମାନ କେତେ ସେମି? କୁହ କୁହ କୁହ। 10 ମିମି ବା 10 ମିଲିମିଟର ସମାନ କେତେ ସେଣ୍ଟିମିଟର? ଠିକ୍ କହିଛ, 1 ସେଣ୍ଟିମିଟର। ଠିକ୍ ସେମିତି ମୋତେ କୁହ ପିଲେ, 11 ମିମି କେତେ ସେଣ୍ଟିମିଟର ହେବ? 11 ମିମି କହିଲେ କେତେ ସେଣ୍ଟିମିଟର? 11 ମିମି କହିଲେ 1 ସେମି 1 ମିମି ନା ନୁହଁ? ଆଉ ତାକୁ ଆମେ ଏଇଭଳି ଭାବରେ ବି ଲେଖିପାରିବା, 1.1 ସେମି। ସେମିତି ତମକୁ ଯଦି ପଚରା ହେବ 16 ମିଲିମିଟର ସମାନ ଡ୍ୟାସ୍ ସେଣ୍ଟିମିଟର, ତୁମେ କ'ଣ କରିବ? ଆମେ ଜାଣିଛନ୍ତି 16 ମିଲିମିଟର କହିଲେ ମୁଁ ଯେମିତି କହିଲି 10 ଆଉ 6 ମିଶିଲେ 16, ତାହେଲେ 10 ମିଲିମିଟର ହେଉଛି 1 ସେଣ୍ଟିମିଟର, 1 ସେଣ୍ଟିମିଟର ଆଉ 6 ମିଲିମିଟର, ଅର୍ଥାତ୍ ଆମେ ଏମିତି ଲେଖିପାରିବା 1.6 ସେଣ୍ଟିମିଟର। ହଁ, ଆଉ ଚାଲାକ ପିଲାମାନଙ୍କ ପାଇଁ ଆଉ ଗୋଟେ ଟ୍ରିକ୍ ମନେ ରଖ ପିଲାମାନେ, ତୁମକୁ ଯେକୌଣସି ସଂଖ୍ୟା ଦେଇଥାଉ, ମନେକର ତୁମକୁ କୁହାହବ 35 ମିଲିମିଟର ସମାନ କେତେ ସେଣ୍ଟିମିଟର? 35 ମିଲିମିଟର ସମାନ କେତେ ମିଲିମିଟର? ତୁମେ କ'ଣ କରିବ, ଏଠି 35କୁ ଲେଖିଦେବ ଆଉ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ଏମିତି ଗୋଟେ ବିନ୍ଦୁଟେ ଦେଇଦେବ, ଆକୁ ଦଶମିକ ବିନ୍ଦୁ ବୋଲି କୁହାଯାଏ। ତାହେଲେ କ'ଣ ହେଲା ଏଇଟା ନା 35 ମିଲିମିଟର ସମାନ 3.5 ସେଣ୍ଟିମିଟର। ସେମିତି କହିଲେ ଦେଖି 182 ମିଲିମିଟର ସମାନ କେତେ ସେଣ୍ଟିମିଟର? କ'ଣ କରିବ? 182 ଲେଖିବ, ଶେଷ ଆଡ଼ୁ ଗୋଟେ ଅଙ୍କ ଛାଡ଼ିଦେବ, ଗୋଟେ ଦଶମିକ ବିନ୍ଦୁ ଦେଇଦେବ। ଏ ହେଇଗଲା 18 ସେଣ୍ଟିମିଟର 2 ମିଲିମିଟର। ବୁଝିପାରିଲ? ତମକୁ ଯଦି କୁହାହବ 400 ମିଲିମିଟର, 400 ମିଲିମିଟର ସମାନ ଡ୍ୟାସ୍ ସେଣ୍ଟିମିଟର, ତୁମେ କ'ଣ କରିବ? 400 ଲେଖିଦେବ, ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଚିହ୍ନଟି ଦେଇଦେବ। ଇଏ ହେଇଗଲା 40.0 ସେଣ୍ଟିମିଟର। ତ ପିଲାମାନେ ବୁଝିଲ, ଆଜି ଆମେ ଜାଣିଲେ ନା ସେଣ୍ଟିମିଟରର ସଂକ୍ଷିପ୍ତ ନାମ ହେଉଛି ସେମି, ମିଲିମିଟରର ସଂକ୍ଷିପ୍ତ ନାମ ହେଉଛି ମିମି। ଆଉ ସେଣ୍ଟିମିଟରକୁ ମିଲିମିଟର କେମିତି କରାଯାଏ ଜାଣିଲ ତ? ସତ କଥା କୁହ। ହଁ, ଠିକ୍ କଥା। କେମିତି କଲେ ଆମେ ନା ଆମେ କହିବୁ, ମୁଁ କହିଲି ନା 1 ସେଣ୍ଟିମିଟର ହେଉଛି 10 ମିଲିମିଟର, 2 ସେଣ୍ଟିମିଟର 20 ମିଲିମିଟର, 3 ସେଣ୍ଟିମିଟର 30 ମିଲିମିଟର, ଏଇଭଳି ଭାବରେ 10 ଗୁଣା ବଢ଼ିଯିବ। ସେମିତି ମିଲିମିଟରକୁ ସେଣ୍ଟିମିଟର କଲାବେଳେ କ'ଣ କରାହେବ? ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁଟେ ଦେଇଦେବା। ବୁଝିପାରିଲ? ଆଉ ଗୋଟେ ଛୋଟ ଟ୍ରିକ୍ ବି ଅଛି, ଦେଖ, ତୁମେ ତାକୁ ଯଦି ମନେ ରଖିବ ତାହେଲେ ଲେଖିପାରିବ। କ'ଣ ସେଇଟା? ତମକୁ ଯଦି ପଚରା ହେବ ପିଲେ ନା 32 ମିଲିମିଟର ସମାନ ଡ୍ୟାସ୍ ସେଣ୍ଟିମିଟର, ତୁମେ ଦେଖିବ ଏ 32 ଭିତରେ କେତେଟା 10 ଟଙ୍କିଆ ହେଇପାରିବ। ଚିନ୍ତା କର, 32 ଟଙ୍କା ଭିତରେ ତୁମେ କେତେଟା 10 ଟଙ୍କିଆ କରିପାରିବ? 3ଟା। ଆଚ୍ଛା, 3। ଆଉ କେତେ ବଳିଲା? ଆଉ 2 ବଳିଲା, 2। ତାକୁ ଏମିତି ଦଶମିକ ଦେଇକି 2 ଆମେ ସେଣ୍ଟିମିଟର କରିଦେବା। ତାହେଲେ କ'ଣ ହେଲା ଏଇଟା? 3.2 ସେଣ୍ଟିମିଟର। ତ ମୁଁ ଯଦି ପଚରା ହେବ 78 ମିଲିମିଟର ସମାନ କେତେ ସେଣ୍ଟିମିଟର, ତୁମେ କ'ଣ କରିବ ନା 78 ଭିତରେ କେତେଟା 10 ଟଙ୍କିଆ ହେଇପାରିବ? 7 10 70, ମାନେ 7ଟା ହେଇପାରିବ। ତାହେଲେ 7ଟା 10 ଟଙ୍କିଆ ହେଇଗଲା, ଆଉ ଦଶମିକ ଚିହ୍ନ ଦେଇକି ଗୋଟେ 8 ଲେଖିଦେବ। ତ 78 ମିଲିମିଟର ହେଉଛି 7.8 ମିଲିମିଟର। ବୁଝିପାରିଲ ପିଲେ? ଠିକ୍ ଅଛି। ବର୍ତ୍ତମାନ ମୁଁ କିଛି ପ୍ରଶ୍ନ ଲେଖିବି କଳାପଟାରେ। ଆଉ ମୁଁ କଳାପଟାରେ ଲେଖିବା ପାଇଁ ଲେଖିଲା ବେଳେ ତୁମେ ସେ ପ୍ରଶ୍ନ ଗୁଡ଼ିକୁ ଦେଖ, ଆଉ ତୁମେ ଯେଉଁ ଉତ୍ତରଟା ଜାଣିପାରିବ ତୁମେ କହିବ। ଠିକ୍ ଅଛି? ଆଚ୍ଛା କହିଲେ ପିଲେ, 1 ସେଣ୍ଟିମିଟର ସମାନ ଡ୍ୟାସ୍ ମିଲିମିଟର, 5 ସେଣ୍ଟିମିଟର ସମାନ ଡ୍ୟାସ୍ ମିଲିମିଟର, 17 ସେଣ୍ଟିମିଟର ସମାନ ଡ୍ୟାସ୍ ମିଲିମିଟର। ଠିକ ଅଛି। 2.5 ସେଣ୍ଟିମିଟର ସମାନ ଡ୍ୟାସ୍ ସେଣ୍ଟିମିଟର ଡ୍ୟାସ୍ ମିଲିମିଟର। ସେଇଭଳି କୁହ, 3.9 ସେଣ୍ଟିମିଟର ସମାନ ଡ୍ୟାସ୍ ସେଣ୍ଟିମିଟର ଡ୍ୟାସ୍ ମିଲିମିଟର। ସେଭଳି ଭାବରେ କୁହ ପିଲାମାନେ, 118 ମିଲିମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। ଡ୍ୟାସ୍ ମିଲିମିଟର। 344 millimetre dash centimetre dash millimetre. ଠିକ ଅଛି। ସେଭଳି କୁହ, 236 ମିଲିମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। ସେଭଳି କୁହ, ସେଣ୍ଟିମିଟର ର ପୁରା ନାମ ଡ୍ୟାସ୍।
ସରି ପିଲାମାନେ, ସେଣ୍ଟିମିଟରର ପୁରା ନାମ ନୁହଁ, ସେଣ୍ଟିମିଟରର ସଂକ୍ଷିପ୍ତ ନାମ, ସେଣ୍ଟିମିଟରର ସଂକ୍ଷିପ୍ତ ନାମ ସମାନ ଡ୍ୟାସ୍। ମିଲିମିଟର ସଂକ୍ଷିପ୍ତ ନାମ ସମାନ ଡ୍ୟାସ୍। ତ ଦେଖ ପିଲାମାନେ, କଳାପଟରେ ମୁଁ ତୁମ ପାଇଁ କିଛି ପ୍ରଶ୍ନ ଦେଇଛି। ଯେମିତି ଆମେ ପାଠ ପଢ଼ିଲା ପରେ ଆମେ ପରୀକ୍ଷା ଦିଅନ୍ତି, ସେମିତି ତୁମେ ଯଦି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିଦିଅ ତାହେଲେ ତୁମେ ଜାଣିବ ତୁମେ ମୋ ପାଠକୁ ବୁଝିଯାଇଛ। ଆଉ ତୁମେ ଯଦି କରିପାରିଲ ନାହିଁ ତାହେଲେ ମୋତେ ନିଶ୍ଚୟ ଜଣେଇବ। ମୁଁ ତୁମକୁ ଆଗରୁ କହିଛି ପିଲାମାନେ, ବିଦ୍ୟାରମ୍ଭ ଚ୍ୟାନେଲ୍ ଖୋଲିବାର ମୋର କେବଳ ଗୋଟିଏ ଉଦ୍ଦେଶ୍ୟ କି ତୁମେମାନେ କେମିତି ଖୁସିରେ ପାଠକୁ ଶିଖିବ, ବୁଝିପାରିଲ? ତ ଯେଉଁଠି ତୁମର ଅସୁବିଧା ହେଉଛି ତୁମେ କମେଣ୍ଟ ବକ୍ସ କରି ଜଣାଅ। ମୋ ହ୍ୱାଟ୍ସଆପ୍ ନମ୍ବର ବି ମୁଁ ତୁମକୁ ତ ଦେଇଦେବି, ତୁମେ ସେଥିରେ ମଧ୍ୟ ବି କଣ୍ଟାକ୍ଟ କରିପାରିବ। ଆଉ ମନେ ରଖ ପିଲାମାନେ, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନ ଲେଖ, କିନ୍ତୁ ମନେ ମନେ କରିବାକୁ ଚେଷ୍ଟା କର। କାହିଁକି ନା ଆମେ ଯଦି ପ୍ରଶ୍ନ ଗୁଡ଼ିକୁ ମନେ ମନେ କରିବା ତାହେଲେ ଆମ ମାଇଣ୍ଡ ଭିତରେ, ଆମ ମସ୍ତିଷ୍କ ଭିତରେ ଅଭ୍ୟାସ ହେଇଯିବ। ଆମେ ଯେଉଁ ପାଠକୁ ଆମେ ମନେ ରଖିଛନ୍ତି ତାକୁ ଆମେ ସବୁଦିନ ପାଇଁ ମନେ ରଖିପାରିବା, କିନ୍ତୁ ଏ ପ୍ରଶ୍ନ ଗୁଡ଼ିକୁ କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ତୁମେମାନେ ଭିଡ଼ିଓଟିକୁ ଦେଖିଲ ଆଉ ଆଜି ଆମେ କିଛି ପ୍ରଶ୍ନ ବିଷୟରେ ଆଲୋଚନା କଲେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ନୂଆ ଜିନିଷ ତୁମକୁ ଆଣିଦେବି। ତ ପିଲାମାନେ, ଆଜି ପାଇଁ ଏତିକି, ମୁଁ ତୁମଠୁ ବିଦାୟ ନେଉଛି। ଆଉ ହଁ ପିଲାମାନେ, ତୁମେ ସମସ୍ତେ ଭଲରେ ରୁହ। ପୁଣି ଦେଖାହେବା। ମୁଁ ତୁମକୁ କଥା ଦେଉଛି, ମୁଁ ଅତି ଶୀଘ୍ର ତୁମ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ, ସି you.